କାହାକୁ ଭଲ ପାଇବା ଭୁଲ ନୁହେଁ, ହେଲେ କାହାକୁ ପାଗଳ ପରି ଭଲ ପାଇବା ବଡ଼ ଭୁଲ। କଷ୍ଟ ମଣିଷକୁ ଦୁଃଖ ଦିଏ ସତ, କିନ୍ତୁ କଷ୍ଟ ମଣିଷକୁ ପରିବର୍ତ୍ତନ କରେ। କଷ୍ଟ ମଣିଷକୁ ପ୍ରତି ମୁହୂର୍ତ୍ତରେ ଉଚିତ ଶିକ୍ଷା ମଧ୍ୟ ଦିଏ। ନିଜକୁ ଜ୍ଞାନୀ ଭାବ, ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବାର ମୂର୍ଖତା କେବେ କର ନାହିଁ। କାରଣ ସମସ୍ତଙ୍କଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ଯଦି ଭଲ ପାଇବା ଆଉ ରାଗ ଗୋଟିଏ ମଣିଷ ଉପରେ ଥାଏ, ତେବେ ସେହି ମଣିଷକୁ ଭୁଲିବା ବହୁତ କଷ୍ଟ। ଯିଏ ତୁମକୁ ବୁଝୁନି ତାକୁ ବୁଝେଇବା ଦରକାର ନାହିଁ। ଚୁପଚାପ କିଛି ଦିନ ପାଇଁ ତାଠାରୁ ଦୂରେଇ ଯାଅ। ସେ ଆପେ ଆପେ ତୁମ ଅନୁପସ୍ଥିତି ଅନୁଭବ କରିବ। ମଣିଷ ଜୀବନରେ କିଛି ଲୋକ ଏମିତି ଆସିଥାନ୍ତି, ଯେଉଁମାନେ କିଛି ମୁହୂର୍ତ୍ତରେ ସୁଖ ଦେଇ ଜୀବନ ସାରା ପାଇଁ ଦୁଃଖ ଦେଇ ଯାଆନ୍ତି। ଗର୍ବ ଅହଙ୍କାର ତ ସମସ୍ତଙ୍କ ପାଖରେ ଥାଏ, ହେଲେ ଯିଏ ସମ୍ପର୍କର ମୂଲ୍ୟ ବୁଝେ ସିଏ ହିଁ ମୁଣ୍ଡ ନୁଆଇଁଥାଏ। ଜୀବନ ପାଇଁ ଯେମିତି ନିଶ୍ୱାସ ଦରକାର, ଠିକ୍ ସେମିତି ସମ୍ପର୍କ ପାଇଁ ବିଶ୍ୱାସ ନିହାତି ଦରକାର। କାହାକୁ ଅନ୍ଧ ଭଳି ଭଲ ପାଇବା ତୁମକୁ ଯନ୍ତ୍ରଣା ଦେଇପାରେ। ସେହି ଯନ୍ତ୍ରଣା ଯାହା ଶିକ୍ଷା ଦିଏ, ତାହା ଆଉ କେଉଁଠି ମିଳେନା। ପ୍ରେମ ସମସ୍ତଙ୍କ ଭାଗ୍ୟରେ ନଥାଏ। ପ୍ରେମ ଯାହାକୁ ମିଳେ ସେ ତାର ମୂଲ୍ୟ ବୁଝିପାରେ ନାହିଁ। ଯିଏ ନ ପାଏ ସେ ଦିନ ରାତି ଝୁରୁଥାଏ।